ବନ୍ଧୁଗଣ, ଗଛଲତା ପ୍ରକୃତିର ଅମୂଲ୍ୟ ସମ୍ପଦ ଅଟେ। ବୃକ୍ଷଲତା ନା କେବଳ ଆମକୁ ଅକ୍ସିଜେନ୍ ପ୍ରଦାନ କରିଥାଏ, ବରଂ ବୃକ୍ଷଲତା ଆମକୁ ବହୁତ କିଛି ଜିନିଷ ମୁକ୍ତରେ ପ୍ରଦାନ କରିଥାଏ। ଗଛଲତା ଈଶ୍ୱରଙ୍କ ସ୍ୱରୂପ ମାନାଯାଏ। ମାନବ ଜାତିର କଲ୍ୟାଣ ପାଇଁ ସ୍ୱୟଂ ଈଶ୍ୱର ବୃକ୍ଷ ରୂପ ଧାରଣ କରିଛନ୍ତି। ଆଜିର ଏହି ଭିଡ଼ିଓରେ ଏହି ଯେଉଁ ଗଛ ଦେଖୁଛନ୍ତି, ଏହାର ବିଷୟରେ ବତେଇବି। ଏହି ଗଛକୁ ମନ୍ଦାର ନାମରେ ଜଣାଯାଇଥାଏ। ମନ୍ଦାରର ତିନୋଟି ପ୍ରଜାତି ଥାଏ। ଆପଣ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଏହା ଧଳା ରଙ୍ଗର ମନ୍ଦାର ଅଟେ। ଧଳା ରଙ୍ଗର ମନ୍ଦାର ବହୁତ ହିଁ ଦୁର୍ଲଭ ଏବଂ ବହୁତ ଉପଯୋଗୀ ହୋଇଥାଏ। ଧଳା ରଙ୍ଗର ମନ୍ଦାରକୁ ସ୍ୱୟଂ ସାକ୍ଷାତ ମାତା ପାର୍ବତୀଙ୍କ ସ୍ୱରୂପ ମାନାଯାଇଥାଏ। ଏମିତି ମାନାଯାଇଥାଏ, ମାତା ପାର୍ବତୀଙ୍କୁ କେବଳ ଗୋଟିଏ ଧଳା ମନ୍ଦାର ଫୁଲ ଚଢ଼ାଇବା ଦ୍ୱାରା ଆପଣଙ୍କୁ ସବୁକିଛି ପ୍ରାପ୍ତ ହୋଇଥାଏ। ମାତା ପାର୍ବତୀଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ମନ୍ଦାରର ଉତ୍ପତ୍ତି ମାତା ପାର୍ବତୀଙ୍କ ଶକ୍ତିରୁ ହୋଇଅଛି। ବିନା ମନ୍ଦାର ଫୁଲରେ ନବରାତ୍ରିରେ ନବଦୁର୍ଗାଙ୍କ ପୂଜା ପୂର୍ଣ୍ଣ ମାନାଯାଇନଥାଏ। 16 ଶୃଙ୍ଗାର ଠାରୁ ବି ମନ୍ଦାର ଫୁଲକୁ ଶ୍ରେଷ୍ଠ କୁହାଯାଇଥାଏ। ଯଦି ମାତା ଦୁର୍ଗାଙ୍କୁ ଗୋଟିଏ ନାଲି ମନ୍ଦାର ଫୁଲ ଚଢ଼େଇ ଦେବେ ତ 16 ସିଂହାର ଏବଂ କନ୍ୟା ଭୋଜନ କରିବା ବରାବର ପୁଣ୍ୟର ପ୍ରାପ୍ତି ହୋଇଥାଏ। ମନ୍ଦାର ଗଛ ମଧ୍ୟରେ ଅନେକ ଚମତ୍କାରୀ ଶକ୍ତି ରହିଥାଏ, ଯାହା କ୍ଷଣକ ମାତ୍ରକେ ଆପଣଙ୍କର ଗରିବୀ ସମସ୍ୟାକୁ ମୂଳରୁ ଶେଷ କରିଦେବ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଧଳା ମନ୍ଦାରର ଚମତ୍କାରୀ ଏବଂ ଦୁର୍ଲଭ ପ୍ରୟୋଗ ବିଷୟରେ। ବନ୍ଧୁଗଣ, ଏହି ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ବହୁତ କିଛି ଅମୂଲ୍ୟ କଥା ଆପଣଙ୍କୁ ଜାଣିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଶ୍ରାବଣ ସୋମବାରର କୌଣସି ବି ଦିନ ଭଗବାନ ଭୋଳାନାଥଙ୍କୁ 5ଟି ଧଳା ମନ୍ଦାର ଫୁଲ ଚଢ଼ାଇବା ଦ୍ୱାରା ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଅଧୁରା ଇଚ୍ଛା ବି ଜଲ୍ଦି ପୂରା ହୋଇଯାଇଥାଏ। ଧଳା ମନ୍ଦାରକୁ ଶାନ୍ତିର ପ୍ରତୀକ ମାନାଯାଇଥାଏ। ଯଦି ଆପଣଙ୍କର ଘରେ ଅଶାନ୍ତି ରହୁଅଛି, ଲଢ଼େଇ ଝଗଡ଼ା ହେଉଅଛି, ତ ଧଳା ମନ୍ଦାରର 5ଟି ପୁଷ୍ପ ଭଗବାନ ଭୋଳାନାଥଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରର ମାହୋଲ ଶାନ୍ତ ହୋଇଥାଏ ଏବଂ ଘରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ଧଳା ମନ୍ଦାର ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ମାନାଯାଇଥାଏ। ଧଳା ମନ୍ଦାରର ପୁଷ୍ପରେ ଅତର ଲଗାଇକି ଭଗବାନ ଭୋଳାନାଥଙ୍କୁ ଚଢ଼ାଇବା ଦ୍ୱାରା ଅତି ଶୀଘ୍ର ଭଗବାନ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ଉପାୟ ଦ୍ୱାରା ଧନଧାନ୍ୟ ଏବଂ ମନ ଚାହୁଁଥିବା ଚାକିରିର ପ୍ରାପ୍ତି ହୋଇଥାଏ। ଅଟକି ଯାଇଥିବା କାମ ଶୀଘ୍ର ପୂରଣ ହୋଇଥାଏ। ଧଳା ମନ୍ଦାରର ଚେର ଶ୍ରାବଣର କୌଣସି ବି ସୋମବାର ଦିନ ଆଣନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ଧୋଇକରି ନାଲି ରଙ୍ଗର କପଡ଼ାରେ ବାନ୍ଧିକରି ଘରର ଟ୍ରେଜେରୀ ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନରେ ବୃଦ୍ଧି ହୋଇଥାଏ। ମନ୍ଦାର ଗଛ ମୂଳରେ ଶ୍ରାବଣ ମାସରେ କ୍ଷୀର ଢାଳିବା ଦ୍ୱାରା ମାତା ପାର୍ବତୀଙ୍କର କୃପା ବହୁତ ଜଲ୍ଦି ମିଳିଥାଏ। ଆପଣଙ୍କର ଉପରେ ବହୁତ ଜଲ୍ଦି ତାଙ୍କର କୃପା ଦୃଷ୍ଟି ବର୍ଷେଇଥାନ୍ତି। ମନ୍ଦାର ଗଛରେ ଶ୍ରାବଣରେ ସବୁଜ ରଙ୍ଗର ଚୁଡ଼ି ବାନ୍ଧିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ସବୁ ବୃକ୍ଷଙ୍କୁ ମାତା ପାର୍ବତୀଙ୍କ ସ୍ୱରୂପ ମାନାଯାଇଥାଏ ଏବଂ ପୁଷ୍ପକୁ ଶ୍ରୀ ଗଣେଶଙ୍କ ସ୍ୱରୂପ ମାନାଯାଇଥାଏ। ମୂଳକୁ ଭଗବାନ ଭୋଳାନାଥ ଏବଂ ମଧ୍ୟଭାଗକୁ କାର୍ତ୍ତିକଙ୍କ ସ୍ୱରୂପ ମାନାଯାଇଥାଏ। ଯେଉଁଠାରେ ଧଳା ମନ୍ଦାରର ଗଛ ହୋଇଥାଏ, ସେଠାରେ କୌଣସି ବି ପ୍ରକାରର ନକାରାତ୍ମକ ଶକ୍ତି ରହିନଥାଏ। ଏଥିପାଇଁ ଆପଣ ଆପଣଙ୍କର ଘରେ ଶ୍ରାବଣର ଏହି ପବିତ୍ର ମାସରେ ଧଳା ମନ୍ଦାରର ଗଛ ନିଶ୍ଚୟ ଲଗାନ୍ତୁ। ଧଳା ମନ୍ଦାର ଗଛର ମୂଳରେ ପାଣି ଢାଳିଲେ ଭଗବାନ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ଏବଂ ଧଳା ମନ୍ଦାର ଗଛରେ ସବୁଜ ଚୁଡ଼ି ବାନ୍ଧିବା ଦ୍ୱାରା ଭଗବାନ ଗଣେଶ ଏବଂ କାର୍ତ୍ତିକ ମହାରାଜ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଗଣେଶଙ୍କୁ ସବୁଜ ରଙ୍ଗର ସ୍ୱାମୀ କୁହାଯାଇଥାଏ ଏବଂ ଗଣେଶ ଭଗବାନ ପ୍ରସନ୍ନ ହେଲେ ବୁଧ ଗ୍ରହ ବଳବାନ ହୋଇଥାନ୍ତି। ବୁଧ ଗ୍ରହ ବଳବାନ ହେଲେ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧଳା ମନ୍ଦାର ଗଛର ଚେରକୁ ତାବିଜରେ ପୁରାଇ ପିନ୍ଧିଲେ ଭାଗ୍ୟ ବଳବାନ ହୋଇଥାଏ, ଭୂତପ୍ରେତ ବାଧା ଦୂର ହୋଇଥାଏ, ଶନି ଏବଂ ରାହୁକେତୁଙ୍କ ପୀଡ଼ା ସମାପ୍ତ ହୋଇଥାଏ। ଶିବଲିଙ୍ଗରେ ଧଳା ମନ୍ଦାର ଗଛର ଚେରକୁ ଛୁଆଇକି ଚାନ୍ଦିର ତାବିଜରେ ପୁରାଇ ପିନ୍ଧିବା ଦ୍ୱାରା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ରୂପରେ ଫାଇଦା ମିଳିଥାଏ।
ଜୀବନର ସମସ୍ତ କଷ୍ଟ ସମସ୍ୟା ଚୁଟକିରେ ଦୂର ହୋଇଯାଇଥାଏ। ଏହାର ଚେରକୁ ଘରର ଦୁଆର ମୁହଁରେ ବାନ୍ଧିଲେ ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଘରେ ଧନର ବୃଦ୍ଧି ହୋଇଥାଏ। ଅତିରିକ୍ତ ଖର୍ଚ୍ଚ ହେବା ବନ୍ଦ ହୋଇଯାଇଥାଏ। ଭିଡ଼ିଓ ସମାପ୍ତ କରିବା ପୂର୍ବରୁ ଏହାର ମୁଁ ଆୟୁର୍ବେଦିକ ପ୍ରୟୋଗ ବିଷୟରେ କହୁଛି। ଏହି ପ୍ରୟୋଗ ଆପଣଙ୍କର ଆଗାମୀ ସମୟରେ ଆପଣଙ୍କର ବହୁତ କାମରେ ଆସିପାରେ। ଧଳା ମନ୍ଦାରର ପତ୍ରକୁ ଶୁଖେଇକି ପେଶିକି ପାଉଡ଼ର ବନେଇ ଦିଅନ୍ତୁ ଏବଂ ଏହାର ଅଧା ଚାମଚ ପାଉଡ଼ରକୁ ଏକ ଗ୍ଲାସ୍ ପାଣିରେ ପକାଇ ଏହାକୁ ଛାଣିକି ପିଇବା ଦ୍ୱାରା ଷ୍ଟୋନ୍ ଭଳି ସମସ୍ୟା ଦୂର ହୋଇଯାଇଥାଏ। ଏହାର ପତ୍ରକୁ ବାଟି ପେଷ୍ଟ ବନେଇ ଚେହେରାରେ ଲଗେଇଲେ ତ୍ୱଚା ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଚେହେରାରେ ଚମକ ଆସିଥାଏ। ଗଛଲତା ନା କେବଳ ଆମକୁ ଫ୍ରିରେ ଅକ୍ସିଜେନ୍ ପ୍ରଦାନ କରିଥାନ୍ତି, ବରଂ ଏହା ଆମକୁ ଏମିତି ଫାଇଦା ଦେଇଥାନ୍ତି ଯାହା ବହୁତ ମୂଲ୍ୟବାନ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଧଳା ମନ୍ଦାର ଗଛକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।